ପ୍ରତିଟି ଶିଶୁ ରହିବେ ସୁରକ୍ଷାର ବଳୟ। 6ରୁ 14 ବରଷ ପଢ଼ିବେଟି ସଭିଏଁ।
ଭାଇମାନେ ମନ ଦେଇ ଶୁଣିବ କଥାଏ, ସୁସ୍ଥ ସମାଜ ପାଇଁ ମୂଳ କଥାଟି। କଥାଟିଏ।
ଶିଶୁର ପୂର୍ଣ୍ଣ ବିକାଶ ପାଇଁ ଅତି ଜରୁରୀ। ଓଜନ, ଉଚ୍ଚତା ବୃଦ୍ଧି ଦାୟିତ୍ୱ ଆମରି।
ମା କ୍ଷୀର ଶିଶୁ ପାଇଁ ଅମୃତର ଧାରା। 6 ମାସ ହେଲେ ତାକୁ ଭାତ ଦେବ ପରା।
ଡାଲି ସହ କିଛି କିଛି ପରିବା ବି ଦେବା। ପରିଷ୍କାର ପରିଚ୍ଛନ୍ନ ସବୁବେଳେ ଥିବା।
100 ଗ୍ରାମ ପୁଷ୍ଟିମୟ ଛତୁଆ ସାଙ୍ଗକୁ ସିଝା ଅଣ୍ଡା, ସିଝା ଡାଲି ଦେବା ଯେ ତାହାକୁ।
ଶିଶୁକୁ ଜନ୍ମ ହେବାର 1 ଘଣ୍ଟା ମଧ୍ୟରେ ଶିଶୁକୁ ମାର କ୍ଷୀର ଦେବା ଅତ୍ୟନ୍ତ ଜରୁରୀ ଅଟେ।
ମାର ଗାଢ଼ କ୍ଷୀର ନବଜାତର ପ୍ରଥମ ଟୀକା ହୋଇଥାଏ, ଯାହାକି ତାକୁ ରୋଗରୁ ରକ୍ଷା କରିଥାଏ।
ପୁଷ୍ଟିକର ଖାଦ୍ୟ ଦେଲେ ଶିଶୁ ଏ ବଢ଼ିବେ। ପୁଷ୍ଟି ଶସ୍ୟ ମିଲେଟରୁ ଶକ୍ତି ପାଇବେ।
ମିଲେଟରୁ ପ୍ରସ୍ତୁତ ଯେ ଲଡୁ, ଛତୁଆ, ଉପଯୁକ୍ତ ପୁଷ୍ଟି ପାଇ ହୋଇବେ ବଳୁଆ।
ଅତିଶୟ ପୁଷ୍ଟିହୀନ ଶିଶୁଙ୍କର ପାଇଁ ପୁଷ୍ଟି ପୁନର୍ବାସ କେନ୍ଦ୍ର ରହିଅଛି ଭାଇ।
ବିବିଧ ରୋଗରୁ ତାକୁ ବଞ୍ଚାଇବା ପାଇଁ ଯଥାବିଧି ଟୀକା ଦେବା ଭୁଲିଯିବା ନାହିଁ।
ମମତା ଯୋଜନା ମାତୃ ମଙ୍ଗଳ କରେ, ନାମ ପଞ୍ଜୀକୃତ କର ଅଙ୍ଗନବାଡ଼ିରେ।
ଜିଲ୍ଲା ପ୍ରଶାସନ କରେ ଅନେକ ପ୍ରୟାସ, ମା ଶିଶୁଙ୍କ ମଙ୍ଗଳ ଏହା ହିଁ ଉଦ୍ଦେଶ୍ୟ।
କିଶୋରୀଙ୍କ ଉପଯୁକ୍ତ ସ୍ୱାସ୍ଥ୍ୟ ଲାଭ ପାଇଁ ନିୟମିତ ଆଇଏଫଏ ଦିଅ ଔଷଧ ଭାଇ।
ବାଲ୍ୟ ବିବାହର ପ୍ରଥା ଅଟଇ କୁତ୍ସିତ।
ପରିବା ଖାଅ, ପୁଷ୍ଟିହୀନତାକୁ ଦୂରେଇ ଦିଅ। ସବୁଜ ପନିପରିବା ଖାଅ, ପୁଷ୍ଟିହୀନତାକୁ ଦୂରେଇ ଦିଅ। ନଳକୂଅ ପାଣି ନୀତି ପିଇବା, ଝାଡ଼ା ବାନ୍ତିରୁ ରକ୍ଷା ପାଇବା। ନଳକୂଅ ପାଣି ନୀତି ପିଇବା।
ଯୌତୁକ ପୁଣି ବିବାହ।
ଶିଶୁକୁ ଖାଦ୍ୟ ଖୁଆଇବା ପୂର୍ବରୁ ଏବଂ ଖାଇବା ପରେ ହାତକୁ ସାବୁନରେ ଭଲ ଭାବେ ଧୋଇବା ସହିତ ଖାଦ୍ୟ ଦେବା ଗିନାକୁ ଭଲ ଭାବରେ ପରିଷ୍କାର କରନ୍ତୁ।
କିଶୋର ବାଳିକାକୁ ଗୁଣ୍ଡା ତଲାହି ନଡ଼େ ପୋଷଣ ମାସରେ।
ଗୁଣ୍ଡା ତଲାଇ ନଡ଼େ ପୋଷଣ ମାସରେ।
ଗର୍ଭବତୀ ଗୁଣ୍ଡା ତଲାହି ନଡ଼େ ପୋଷଣ ମାସରେ।
ଗର୍ଭବତୀ ଗୁଣ୍ଡା ତଲାଇ।